ଯେଭଳି ବନ୍ଦ ଡାକରା ଦିଆହେଇଛି ଯେ କୃଷକ ସଂଗଠନ ବିରୋଧୀ ଯେଉଁ ଆଇନ ଆଣିଥିଲେ ସରକାର,
सर, सरकार बोल रहा है कुछ अमेंडमेंट के तरफ से ये करेंगे।
अमेंडमेंट का क्वेश्चन नहीं है, ये टोटली विथड्रॉ, टोटली वापस लो, वो हमारा मांग।
ସେ ବାବଦରେ ଆଉ ଶ୍ରମିକ ବିରୋଧୀ ଦିନ ଯେଉଁ ଆଇନ ଆଣିଥିଲେ ସେ ବାବଦରେ ଆଜି ରାଜରାସ୍ତାରେ ବର୍ତ୍ତମାନ ଆଜି ଭାରତ ବନ୍ଦ ହେଉଛି। ଏ ପରିପ୍ରେକ୍ଷୀରେ ଆଜି ଆପଣଙ୍କର ଯେଉଁ AICC ସେ ଯେଭଳି ଭାବରେ ରାଜରାସ୍ତା କ'ଣ ରହିଛି ଆପଣଙ୍କର ମାନେ ମୁଖ୍ୟ ଦାବି ରହିଛି?
अमेंडमेंट का कोई सवाल ही नहीं। टोटल बिल, ड्राफ्ट बिल उनको विथड्रॉ करने, प्रत्याहार करने के, वापस लेने के हमारा मांग।
ଆପଣ ଦେଖନ୍ତୁ, ମୁଖ୍ୟ ଦାବି ଗୋଟିଏ। ଭାରତବର୍ଷର କୃଷକମାନେ 12 ଦିନ ଧରିକିରି ଯେଭଳି ଭାବରେ ଦିଲ୍ଲୀରେ ବସିଛନ୍ତି, ତାଙ୍କ ଗୋଟିଏ ଦାବି, ଏ ଯେଉଁ କଳା ଆଇନ କୃଷକମାନଙ୍କ ପାଇଁ ଅଣାହେଇଛି ତାକୁ ବାତିଲ କରୁ ଏବଂ ଯେଉଁ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ରହିଛି, ଯେଭଳି ଭାବରେ କୃଷକ ଶ୍ରମିକମାନେ ଆଳୁଟିଏ, ତେଲଟିଏ ତାକୁ ପୁନର୍ବାର ଆଉ ଦୁଇଟା ବିଲ୍ ଆଣିଛନ୍ତି, ଯେଉଁ ହଙ୍ଗୁ ସିପିଏମ୍ ନିଷେଧ କରିବା ପାଇଁ ଚାହୁଁଛନ୍ତି, ଏମ୍ଏସ୍ପି ରହିବ ଯେଭଳି ପାଇଁ ଚାହୁଁଛନ୍ତି, ତାକୁ କର୍ପୋରେଟମାନଙ୍କ ହାତରେ ସେ ଆଇନ ଟୋଟାଲି ଚାଷୀମାନଙ୍କ ଆଇନ ନୁହେଁ, ଏଇଟା ଗୋଟେ କର୍ପୋରେଟ୍ ଆଇନ। ଏଇଟା କର୍ପୋରେଟ୍ ମାନଙ୍କର ଇଣ୍ଟରେଷ୍ଟ ପାଇଁ ଏ ଆଇନ ତିଆରି ହେଇଛି, ଚାଷୀମାନଙ୍କ ଇଣ୍ଟରେଷ୍ଟ ପାଇଁ ତିଆରି ହେଇଛି। ତେଣୁ କାଳ ବିଳମ୍ବ ନ କରିକି କେନ୍ଦ୍ର ସରକାର ତୁରନ୍ତ ଏ ଯେଉଁ କଳା ନୀତି ହେଇଛି ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।
ଆଚ୍ଛା, ବର୍ତ୍ତମାନ କେନ୍ଦ୍ର ସରକାର ବର୍ତ୍ତମାନ ପୁଣି ଆଲୋଚନାକୁ ଡାକିଛନ୍ତି, ସେ ବାବଦରେ ଆପଣ ଦୁଇଥର ତିନିଥର ଡାକି ସାରିଲେଣି, ଏ ବାବଦରେ ଯେଉଁ ମାନେ ନିର୍ଯାସଟା ବାହାରୁନି।
ଆପଣ କାଲି ଯେଉଁଟା ହେବ 6 ଥର ଆଲୋଚନା, ଏ ଜାଣି ଆଲୋଚନା ମାଧ୍ୟମରେ ଡାକିକି ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଥିବେ କାଲି ଆମେ ଆଜି ଡାକରା ଦେଇଥିଲୁ ସକାଳ 6ରୁ ସନ୍ଧ୍ୟା 6, କିନ୍ତୁ ଗୋଦି ମିଡ଼ିଆ ଯେଉଁମାନେ ସେମାନେ 11ଟାରୁ 3ଟା ଡାକରା ଦିଆହେଇଛି କହୁଛନ୍ତି, କନଫ୍ୟୁଜନ୍ କ୍ରିଏଟ୍ କରୁଛି ସରକାର। ଏବଂ ଆପଣ ଦେଖିବେ କାଲି କୋଭିଡ଼ ଆକ୍ଟ ଆଡ଼ଭାଇଜାରୀ କରିଛନ୍ତି। ଇଲେକ୍ସନ୍ ବେଳେ ମୋଦି ସରକାର ଆଡ଼ଭାଇଜାରୀ କରିପାରିଲେ ନାହିଁ, ଆଜି ଆଡ଼ଭାଇଜାରୀ ମାନେ ଏ ବନ୍ଦ ପାଇଁ ଜାରି କରିଦେଲେ, ଆକୁ ଆମେ ନିନ୍ଦା କରୁଛୁ। ଏବଂ ମୋଦି ସରକାର ସେଠି ଗୁଣ୍ଡା ପଠେଇକି ଦିଲ୍ଲୀରେ ଯେଉଁ ସାଥୀମାନେ ବସିଛନ୍ତି, ବ୍ୟାଚ୍ ଲଗେଇକି କୃଷକମାନଙ୍କ ବ୍ୟାଚ୍ ପଶିକି ତା ଭିତରେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। କାଲି ଦିଲ୍ଲୀ ପୋଲିସ 4 ଜଣଙ୍କୁ ଧରିଛି। ଆପଣ ତେଣୁ ଏ ପ୍ରକାର ଆନ୍ଦୋଳନ ତୁରନ୍ତ ଦାନା ବାନ୍ଧୁଛି। ସାରା ଭାରତବର୍ଷରେ ଆଜି ସଫଳ ହେଇଛି। ସାରା ଭାରତବର୍ଷରେ କୃଷକ, ଶ୍ରମିକ, ଜନସାଧାରଣ ଏ ବନ୍ଦକୁ ସଫଳ କରିଛନ୍ତି। ଆପଣ ଦେଖିବେ ବ୍ୟାଙ୍କ ଅନୁଷ୍ଠାନ ମାନେ ସଫଳ କରିଛନ୍ତି, ସବୁ ବ୍ୟାଙ୍କ ଆଜି ବନ୍ଦ। ଆପଣ ଦେଖିବେ ବ୍ୟାଙ୍କ ୟୁନିୟନ ମାନେ ସମର୍ଥନ କରିଛନ୍ତି। ତେଣୁ ମୋଦି ସରକାର ଏଥିରୁ ଜାଣିବା ଦରକାର, ଆଗାମୀ ଦିନରେ ଏ ଆନ୍ଦୋଳନ ତାଙ୍କ ବିରୁଦ୍ଧରେ ଆହୁରି ତେଜିଆନ ହେବ। ଭାରତବର୍ଷର ଅନ୍ନଦାତା, ଏ କୃଷକ କଥା ନାହିଁ, ଆମେ ସେ ଦେଲେ ଆମେ ଖାଉଛେ। ତେଣୁ ଏ ଆନ୍ଦୋଳନ ଆଉ ତେଜିଆନ ହେବ। ତେଣୁ ଏ ଆଇନକୁ ତୁରନ୍ତ ପ୍ରତ୍ୟାହାର କର।
ଆଚ୍ଛା, ବର୍ତ୍ତମାନ ସରକାର ଆଜି ଛୁଟି ଘୋଷଣା କରିଛି, ମାନେ ସରକାର କ'ଣ ଇଏ ଆନ୍ଦୋଳନ ସାମିଲ ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନା, ବିଜେଡି ସରକାର ତାଙ୍କୁ ସପୋର୍ଟ କରିଛି, ବିଜେଡି ସରକାର ତାଙ୍କୁ ସପୋର୍ଟ କରିଛି ପାର୍ଲାମେଣ୍ଟରେ। ଇଏ ଆଖି ଦୃଶିଆ, ତେଣୁ ଆମେ ଆକୁ ବିରୋଧ କରୁଛୁ। ସିଏ ତାଙ୍କର କହିଛନ୍ତି ଅଫିସ ବନ୍ଦ କରିଦେଇଛନ୍ତି, ଆମେ ସବୁ ଜାଣୁ। ଏଇଟା ହେଉଛି କଥା।
ଧନ୍ୟବାଦ। ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ ଭଳି ଭାବରେ ପ୍ରଶ୍ନ ଉଠୁଛି, ମୋଦି ସରକାର ଯେଉଁ ଭଳି ଭାବରେ ବର୍ତ୍ତମାନ କୃଷକ ବିରୋଧୀ ଆଉ ଶ୍ରମିକ ବିରୋଧୀ ଆଇନ ଲାଗୁ କରିକିରି ଯେଉଁ କର୍ପୋରେଟ୍ ସଂସ୍ଥାକୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦେଉଛନ୍ତି, ଆଉ ବର୍ତ୍ତମାନ ପୁଞ୍ଜିପତି ମାନଙ୍କର ସରକାର ଇଏ ଆଗକୁ ନେବା ପାଇଁ ଯେଉଁଭଳି ଭାବରେ ସେମାନେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେଇ ବିରୁଦ୍ଧରେ ଆଜି ସାରା କୃଷକ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଉ ଗୋଟେ କଥା ବର୍ତ୍ତମାନ ଆସୁଛି ଯେ ଏଇ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସରକାର ଯେଉଁଭଳି ପ୍ରୋତ୍ସାହନ ମାନେ ଦେଉଛି ଯେ ସେମାନଙ୍କୁ ଯେଉଁ ନକଲି ବ୍ୟାଚ୍ ପିନ୍ଧି ସେମାନଙ୍କ ଇଏ ଭିତରକୁ ଆସି, ସେମାନଙ୍କର ଗହଳି ଭିତରକୁ ଆସି ସେମାନଙ୍କୁ ଯେଉଁ ଭଳି ଭାବରେ ପ୍ରବର୍ତ୍ତାଉଛନ୍ତି, ଆଉ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ବି କଥା ମାନେ ଜୋରଦାର ଦାନା ବାନ୍ଧିଲାଣି। ଯେଉଁ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଯେଉଁଭଳି ଭାବେ ସରକାର ପ୍ରଚେଷ୍ଟା କରୁଛି ଆଉ ସେ ଦାନା ବାନ୍ଧୁଛି, କିନ୍ତୁ ଆଗାମୀ ସମୟରେ କ'ଣ କହିବ? ବର୍ତ୍ତମାନ ଯେ AICTU ବର୍ତ୍ତମାନ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛି ଯେ ଭାରତ ବନ୍ଦକୁ ସଫଳ କରିବା ପାଇଁ ସେମାନେ ଯେଉଁଭଳି ଭାବେ ଚେଷ୍ଟା ଜାରି ରଖିଛନ୍ତି, ସେ ନିଶ୍ଚିତ ସଫଳ ହେବ। ଭୁବନେଶ୍ୱରରୁ।